ଗାଡ଼ି କିଣିଲେ ସବସିଡି ମିଳିବା ଅବଧିକୁ ବୃଦ୍ଧି କରାଯାଇଛି। ଇଏ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି ଏବଂ ଅବଧି ବୃଦ୍ଧି କଲା ରାଜ୍ୟ ପରିବହନ ବିଭାଗ। 30 ଜୁନ୍ 2026 ପର୍ଯ୍ୟନ୍ତ ଇଭି ଗାଡ଼ି କିଣିଲେ ମିଳିବ ସବସିଡି। ପୂର୍ବରୁ ଏହା ମାର୍ଚ୍ଚ 31, 2026 ପର୍ଯ୍ୟନ୍ତ ବା ଆଜି ପର୍ଯ୍ୟନ୍ତ ଶେଷ ସମୟସୀମା ଥିଲା ଏବଂ ଏହାକୁ ବଢ଼ାଇ 30 ଜୁନ୍କୁ କରିଦିଆଯାଇଛି। 30 ଜୁନ୍ 2026 ପର୍ଯ୍ୟନ୍ତ ଇଭି ଗାଡ଼ି କିଣିଲେ ସବସିଡି ଆପଣଙ୍କୁ ମିଳିବ। ରାଜ୍ୟରେ ଇଭି କିଣିବା ଦିଗରେ ଲୋକଙ୍କ ଆଗ୍ରହ ବୃଦ୍ଧି କରିବା ପାଇଁ ବା ଲୋକଙ୍କୁ ଆହୁରି ଅଧିକ ପ୍ରୋତ୍ସାହିତ କରିବା ପାଇଁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ଯେ ଇଭି ଗାଡ଼ି କିଣିଲେ ଏବେ ଆପଣଙ୍କୁ ସବସିଡି, ଯାହା କୁହାଯାଉଥିଲା ଯେ ବା ସରକାର ଇଏ ଧାର୍ଯ୍ୟ କରିଥିଲେ ମାର୍ଚ୍ଚ 31, 2026 ପର୍ଯ୍ୟନ୍ତ ମିଳିଥାନ୍ତା, ଶେଷ ସମୟସୀମା ଥିଲା, ତାକୁ ବଢ଼ାଇ ଦିଆଯାଇଛି। 30 ଜୁନ୍ 2026କୁ ଏ ଡେଡଲାଇନ୍କୁ ବଢ଼ାଇ ଦିଆଯାଇଛି ଏବଂ ସେ ପର୍ଯ୍ୟନ୍ତ ଆପଣ ଯଦି ଇଭି ଗାଡ଼ି କିଣିବେ, ତାହେଲେ ଆପଣଙ୍କୁ ସବସିଡି ମଧ୍ୟ ମିଳିବ। ଇଭି ଗାଡ଼ି କିଣିଲେ ସବସିଡି ମିଳିବା ଅବଧିକୁ ବୃଦ୍ଧି କରାଯାଇଛି। ଇଏ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି ଏବଂ ଅବଧି ବୃଦ୍ଧି କଲା ରାଜ୍ୟ ପରିବହନ ବିଭାଗ। 30 ଜୁନ୍ 2026 ପର୍ଯ୍ୟନ୍ତ ଇଭି ଗାଡ଼ି କିଣିଲେ ମିଳିବ ସବସିଡି। ପୂର୍ବରୁ ଏହା ମାର୍ଚ୍ଚ 31, 2026 ପର୍ଯ୍ୟନ୍ତ ବା ଆଜି ପର୍ଯ୍ୟନ୍ତ ଶେଷ ସମୟସୀମା ଥିଲା ଏବଂ ଏହାକୁ ବଢ଼ାଇ 30 ଜୁନ୍କୁ କରିଦିଆଯାଇଛି। 30 ଜୁନ୍ 2026 ପର୍ଯ୍ୟନ୍ତ ଇଭି ଗାଡ଼ି କିଣିଲେ ସବସିଡି ଆପଣଙ୍କୁ ମିଳିବ। ରାଜ୍ୟରେ ଇଭି କିଣିବା ଦିଗରେ ଲୋକଙ୍କ ଆଗ୍ରହ ବୃଦ୍ଧି କରିବା ପାଇଁ ବା ଲୋକଙ୍କୁ ଆହୁରି ଅଧିକ ପ୍ରୋତ୍ସାହିତ କରିବା ପାଇଁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ଯେ ଇଭି ଗାଡ଼ି କିଣିଲେ ଏବେ ଆପଣଙ୍କୁ ସବସିଡି, ଯାହା କୁହାଯାଉଥିଲା ଯେ ବା ସରକାର ଇଏ ଧାର୍ଯ୍ୟ କରିଥିଲେ ମାର୍ଚ୍ଚ 31, 2026 ପର୍ଯ୍ୟନ୍ତ ମିଳିଥାନ୍ତା, ଶେଷ ସମୟସୀମା ଥିଲା, ତାକୁ ବଢ଼ାଇ ଦିଆଯାଇଛି। 30 ଜୁନ୍ 2026କୁ ଏ ଡେଡଲାଇନ୍କୁ ବଢ଼ାଇ ଦିଆଯାଇଛି ଏବଂ ସେ ପର୍ଯ୍ୟନ୍ତ ଆପଣ ଯଦି ଇଭି ଗାଡ଼ି କିଣିବେ, ତାହେଲେ ଆପଣଙ୍କୁ ସବସିଡି ମଧ୍ୟ ମିଳିବ। ଇଭି ଗାଡ଼ି କିଣିଲେ ସବସିଡି ମିଳିବା ଅବଧିକୁ ବୃଦ୍ଧି କରାଯାଇଛି। ଇଏ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି ଏବଂ ଅବଧି ବୃଦ୍ଧି କଲା ରାଜ୍ୟ ପରିବହନ ବିଭାଗ। 30 ଜୁନ୍ 2026 ପର୍ଯ୍ୟନ୍ତ ଇଭି ଗାଡ଼ି କିଣିଲେ ମିଳିବ ସବସିଡି। ପୂର୍ବରୁ ଏହା ମାର୍ଚ୍ଚ 31, 2026 ପର୍ଯ୍ୟନ୍ତ ବା ଆଜି ପର୍ଯ୍ୟନ୍ତ ଶେଷ ସମୟସୀମା ଥିଲା ଏବଂ ଏହାକୁ ବଢ଼ାଇ 30 ଜୁନ୍କୁ କରିଦିଆଯାଇଛି। 30 ଜୁନ୍ 2026 ପର୍ଯ୍ୟନ୍ତ ଇଭି ଗାଡ଼ି କିଣିଲେ ସବସିଡି ଆପଣଙ୍କୁ ମିଳିବ। ରାଜ୍ୟରେ ଇଭି କିଣିବା ଦିଗରେ ଲୋକଙ୍କ ଆଗ୍ରହ ବୃଦ୍ଧି କରିବା ପାଇଁ ବା ଲୋକଙ୍କୁ ଆହୁରି ଅଧିକ ପ୍ରୋତ୍ସାହିତ କରିବା ପାଇଁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ଯେ ଇଭି ଗାଡ଼ି କିଣିଲେ ଏବେ ଆପଣଙ୍କୁ ସବସିଡି, ଯାହା କୁହାଯାଉଥିଲା ଯେ ବା ସରକାର ଇଏ ଧାର୍ଯ୍ୟ କରିଥିଲେ ମାର୍ଚ୍ଚ 31, 2026 ପର୍ଯ୍ୟନ୍ତ ମିଳିଥାନ୍ତା, ଶେଷ ସମୟସୀମା ଥିଲା, ତାକୁ ବଢ଼ାଇ ଦିଆଯାଇଛି। 30 ଜୁନ୍ 2026କୁ ଏ ଡେଡଲାଇନ୍କୁ ବଢ଼ାଇ ଦିଆଯାଇଛି ଏବଂ ସେ ପର୍ଯ୍ୟନ୍ତ ଆପଣ ଯଦି ଇଭି ଗାଡ଼ି କିଣିବେ, ତାହେଲେ ଆପଣଙ୍କୁ ସବସିଡି ମଧ୍ୟ ମିଳିବ।